ବ୍ୟବସ୍ଥା ହୋଇଗଲା ବାଟବଣା। ମଧୁବାବୁ ପେନ୍ସନ୍ ପାଇଁ ଚେୟାର ସାହାରାରେ ବାଟ ଚାଲିଲେ 70 ବର୍ଷିୟା ବୃଦ୍ଧା। ଭିଡିଓ ଭାଇରାଲ ହେବା ପରେ ଏସ୍ବିଆଇକୁ ତାଗିଦ କଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ସୂର୍ଯ୍ୟ ହରିଜନଙ୍କ ପାଖରେ ପହଞ୍ଚିଲା ବ୍ୟାଙ୍କ ସେବା। ପ୍ରଶ୍ନ, କେବେ ଅନ୍ୟ ଅସହାୟଙ୍କ ଦୂର ହେବ ଦୁଃଖ? ବୀର ପୁଅକୁ ଝୁରୁଛି ଗାଁ। ଶହୀଦ ଦେବାଶିଷ ବିଶ୍ୱାଳଙ୍କ ପାଇଁ କାନ୍ଦୁଛି ଜନ୍ମମାଟି। ପରିବାର ଉପରେ ଖସିପଡ଼ିଛି ଦୁଃଖର ପାହାଡ଼। ଝିଅର ଜନ୍ମଦିନରେ ଫେରିବେ କଥା ଦେଇଥିଲେ, ହେଲେ ଦେଶର ସୁରକ୍ଷା ପାଇଁ ଦେଲେ ସର୍ବୋଚ୍ଚ ବଳିଦାନ। ପୁଞ୍ଚ ସେକ୍ଟରରେ 5 ଶହୀଦଙ୍କ ପାଇଁ ସାରା ଭାରତରେ ଶୋକ। ନିର୍ବାଚନ ଆସିଲେ ଚାଲେ ଦଳଡିଆଁ। କାଲି ପିସିସି ସଭାପତିଙ୍କ ସହ ସଭା ମଞ୍ଚରୁ କର୍ମୀଙ୍କୁ ଦେଉଥିଲେ ଉଦ୍ବୋଧନ। ଆଜି ସମର୍ଥକଙ୍କୁ ଧରି ବିଜେଡିରେ ସାମିଲ ହେଲେ ମହେନ୍ଦ୍ର ନାୟକ। 2019ରେ ଝାରସୁଗୁଡ଼ାରୁ କଂଗ୍ରେସ ଟିକେଟରେ ଲଢ଼ିଥିଲେ ନିର୍ବାଚନ। ଅସହ୍ୟ ତାତି ପରେ ବଦଳିଲା ପାଣିପାଗ। ଥଣ୍ଡା ପବନ ଓ କିଛି ସ୍ଥାନରେ ହାଲୁକା ବର୍ଷା। ଆଜି ରାଜ୍ୟରେ 40 ଡିଗ୍ରୀ ଟପିଲାନି ଦିନର ସର୍ବୋଚ୍ଚ ତାପମାତ୍ରା। 26 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ନେଇ ପୂର୍ବାନୁମାନ। ଆଜି ଓ କାଲି 17 ଜିଲ୍ଲାକୁ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ। ସମ୍ବଲପୁରରେ ଫେରୁଛି ଶାନ୍ତି ସଦ୍ଭାବନା ଯାତ୍ରା। କଲେ ଶାନ୍ତି କମିଟି ସଦସ୍ୟ। ହାତରେ ବ୍ୟାନର ଧରି ସାମିଲ ହେଲେ ଉଭୟ ସମ୍ପ୍ରଦାୟ। ସେପଟେ 12 ଘଣ୍ଟା କର୍ଫ୍ୟୁ କୋହଳ। ବ୍ରଡବ୍ୟାଣ୍ଡ ଓ ଲିଜ୍ ଲାଇନ୍ ସେବା ଉପଲବ୍ଧ। ଆସନ୍ତାକାଲି ଯାଏଁ ମୋବାଇଲ ଇଣ୍ଟରନେଟ୍ ସେବା ବନ୍ଦ। ଗାଁର ଛାତ୍ରଛାତ୍ରୀଙ୍କ ପାଇଁ ହୋମୱାର୍କ ଡାଏରୀ। ଗଣଶିକ୍ଷା ବିଭାଗ ପକ୍ଷରୁ ଦିଆଯିବ ପୁସ୍ତିକା। ଲମ୍ବା ଖରାଛୁଟିରେ କିପରି ହେବ ପିଲାଙ୍କ ପାଠପଢ଼ା, ପୁସ୍ତିକା ଜରିଆରେ ମିଳିବ ସୂଚନା। ସରିଲା ଅଭିଭାବକ ଶିକ୍ଷକଙ୍କ ବୈଠକ। ହାତରେ ରହିଛି ଯାଦୁ, ମାଟି ପାଉଛି ଜୀବନ। ଭୁବନେଶ୍ୱରରେ ଚାଲିଥିବା ଓଡ଼ିଶା ସ୍କିଲ୍ କନକ୍ଲେଭରେ କୁଶଳୀ କାରିଗରଙ୍କ ଚମତ୍କାରିତା। ମୁହଁ ଦେଖି କିଛି ମିନିଟ୍ ଭିତରେ ଗଢ଼ି ଦେଉଛନ୍ତି ଅବିକଳ ମାଟି ମୂର୍ତ୍ତି। ବିଜେଡିରେ ଯୋଗ ଦେଇଛନ୍ତି କଂଗ୍ରେସ ନେତା ମହେନ୍ଦ୍ର ନାୟକ, ଯିଏ 2019ରେ ଝାରସୁଗୁଡ଼ାରୁ ବିଧାୟକ ପ୍ରାର୍ଥୀ ଥିଲେ। ସବୁଠାରୁ ବଡ଼ କଥା ହେଉଛି, ଗତକାଲି ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସହ ଝାରସୁଗୁଡ଼ାରେ ସଭା କରିଥିଲେ। ଝାରସୁଗୁଡ଼ା ସହର ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଆୟୋଜିତ କର୍ମୀ ସମ୍ମିଳନୀକୁ ସମ୍ବୋଧିତ କରିଥିଲେ। କଂଗ୍ରେସର ଷ୍ଟାର ପ୍ରଚାରକ ତାଲିକାରେ ମଧ୍ୟ ତାଙ୍କ ନାଁ ଘୋଷଣା ହୋଇଥିଲା। ହେଲେ ଆଜି ସମସ୍ତଙ୍କୁ ଚକିତ କରି ସମର୍ଥକଙ୍କ ସହ ବିଜେଡିରେ ଯୋଗ ଦେଇଛନ୍ତି ମହେନ୍ଦ୍ର ନାୟକ। 2019 ସାଧାରଣ ନିର୍ବାଚନରେ କଂଗ୍ରେସ ଟିକେଟରେ ଝାରସୁଗୁଡ଼ାରୁ ପ୍ରାର୍ଥୀ ହୋଇ 18,823 ଭୋଟ ପାଇଥିଲେ ମହେନ୍ଦ୍ର ନାୟକ। ହେଲେ ରାତି ପାହିବା ପରେ ଶାସକ ଦଳରେ ସେ ସାମିଲ ହୋଇଛନ୍ତି। ଭୁବନେଶ୍ୱରରେ ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ସାଂସଦ ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ଶଙ୍ଖ ଧରିଛନ୍ତି ମହେନ୍ଦ୍ର। ଅନ୍ୟପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ମହେନ୍ଦ୍ର କଂଗ୍ରେସ ଦଳ ଛାଡ଼ିବା ଦଳ ପାଇଁ ଝାରସୁଗୁଡ଼ାରେ ଫାଇଦା ଆଣିଦେବ। ତାଙ୍କ ଯୋଗୁଁ କଂଗ୍ରେସ ଭୋଟ କଟିଥିଲା, ତେଣୁ ସେ ବହୁ ପୂର୍ବରୁ ବିଦା ହେବାର ଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁଭଳି ଭାବେ ପଦକ୍ଷେପ ନେଇଛନ୍ତି, ସେଥିରେ ନିଶ୍ଚିତ ଭାବରେ ତଳ ଲେଭେଲରେ ଥିବା ଆଦିବାସୀ, ହରିଜନ, ନିଷ୍ପେଷିତ, ଖଟିଖିଆ ସମସ୍ତଙ୍କର ଉନ୍ନତି ସାଧନ ହେବାରେ ଲାଗିଛି। ଆଉ ସେଥିପାଇଁ ଆମେ ସାମିଲ ହେଇକି ଆଜି ତାଙ୍କର ଯେଉଁ ପର୍ଯ୍ୟାୟକ୍ରମେ ଯେଉଁ ଯୋଜନାବଦ୍ଧ ଭାବରେ ଯେଉଁ ଚାଲିଛି, ସେଥିରେ ଆମେ ସାମିଲ ହେଇକି ସମସ୍ତଙ୍କୁ ଆଗାମୀ ଦିନରେ କେମିତି ଆମର ଦେଶର ମୁଖ୍ୟ ବିକାଶ ସ୍ରୋତରେ ସମସ୍ତଙ୍କୁ ସାମିଲ କରିବା ପାଇଁ ଆମର ଆଗ୍ରହ ପ୍ରକାଶ ହେଇଛି।
କାଲି ଥିଲେ ଶରତ ପଟ୍ଟନାୟକଙ୍କ ସଭାରେ ଥିଲେ, ଆଜି ବିଜେଡ଼ିରେ ମିଶିଗଲେ। ତାଙ୍କେ ମାତ୍ର 18,000 ଭୋଟ ପାଇଥିଲେ। ସେଟା ଅରିଜିନାଲ କଂଗ୍ରେସ, ସେଟା ଅରିଜିନାଲ 40,000 ଭୋଟ ରହିଛି। 20,000 ଲୋକ ଭୋଟ ପଳେଇଲେ, ବିଜେପି ଆଡ଼େ ଭୋଟ ମାରିଦେଇଥିଲେ କି ବିଜେଡି କି ମାରିଥିବେ ତାଙ୍କୁ ବିରୋଧ କରିକିରି। ସେ 17-18 ହଜାର ଭୋଟ ସେଟା ତାଙ୍କର ବ୍ୟକ୍ତିଗତ ଭୋଟ ନୁହଁ, ବ୍ୟକ୍ତିଗତ ଭୋଟ ନୁହଁ। ସେଥିପାଇଁ ଯିଏ ବିଜେଡ଼ିରେ ମିଶିବ ତାଙ୍କ ଜୀବନକୁ, ଯିଏ ବିଜେପିରେ ମିଶିବ କିମ୍ବା ବିଜେଡ଼ିରେ ମିଶିବ, ତାଙ୍କ ନିଜର ହଇରାଣ ହରକତ ହେବେ ଛଡ଼ା କିଛି ନାହିଁ।
ଏବେ ଦେଖିବା ସେହି ବଡ଼ ଖବର, ଯେଉଁ ଖବର ସାରା ଦେଶକୁ ସ୍ତବ୍ଧ କରିଦେଇଛି। ବୀର ପୁଅଙ୍କୁ ଝୁରୁଛି ସାରା ଦେଶ। ଜାମ୍ମୁ କାଶ୍ମୀର ପୁଞ୍ଚ ସେକ୍ଟରରେ ଆତଙ୍କବାଦୀଙ୍କ ଆକ୍ରମଣର ଶିକାର ହୋଇ 5 ବୀର ଶହୀଦ ହେବା ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଦେଶକୁ ସୁରକ୍ଷା ଦେଉ ଦେଉ ଶହୀଦ ହୋଇଯାଇଛନ୍ତି ରାଷ୍ଟ୍ର ରାଇଫଲ୍ସର ଆମର 5 ବୀର ଯବାନ। ସେମାନଙ୍କ ମଧ୍ୟରେ ଅଛନ୍ତି ଓଡ଼ିଆ ଯବାନ ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳ। ଦେବାଶିଷଙ୍କ ବଳିଦାନ ଖବର ତାଙ୍କ ଜନ୍ମମାଟି ପୁରୀ ଜିଲ୍ଲାର ଖଣ୍ଡାୟତ ସାହିରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ପରିବାରଠାରୁ ଆରମ୍ଭ କରି ଗାଁ, ପଞ୍ଚାୟତ ସାମଗ୍ରିକ ଭାବେ ପୁରୀ ଜିଲ୍ଲାକୁ ଶୋକରେ ବୁଡ଼ାଇ ଦେଇଛି। ଆଉ ଯବାନଙ୍କ ପାଇଁ ସମସ୍ତଙ୍କ ଆଖିରୁ ଲୁହ ଝରୁଛି।
ଚାରିଆଡ଼େ ଭିଜିଲା ଆଖି, ସମସ୍ତଙ୍କ ଛାତିରେ କୋହ।
ସୁନା ପୁଅକୁ ଝୁରୁଛି ସତ୍ୟବାଦୀ। ଦେଶର ସୁରକ୍ଷା ପାଇଁ ଘରୁ ବାହାରି ଯାଇଥିବା ପୁଅର ଶହୀଦ ଖବର ଯେତେବେଳେ ଘରେ ପହଞ୍ଚିଛି, ଖବରଟି ଚଡ଼କ ଭଳି ପରିବାରର ମୁଣ୍ଡରେ ଛିଣ୍ଡି ପଡ଼ିଛି। ଅପ୍ରତ୍ୟାଶିତ ଅବିଶ୍ୱସନୀୟ ଖବରଟି ପୁରା ଅଳଗୁମ ପଞ୍ଚାୟତକୁ ଚହଲାଇ ଦେଇଛି। ଘର, ଗାଁ, ସାମଗ୍ରିକ ଭାବରେ ପୁରୀ ଜିଲ୍ଲାକୁ ଶୋକରେ ବୁଡ଼ାଇ ଦେଇଛି। ଏଇ କିଛି ମାସ ତଳେ ଘରକୁ ଆସିଥିଲେ ଦେବାଶିଷ ବିଶ୍ୱାଳ। କୁନି ଝିଅର ଜନ୍ମଦିନରେ ପ୍ରତିଶ୍ରୁତି ଦେଇ କହିଥିଲେ, ପୁଣି ସମୟ ମିଳିଲେ ସୀମାରୁ ଫେରିବେ। ଦିନକ ପରେ ଦେବାଶିଷ ବିଶ୍ୱାଳ ଏବଂ ପତ୍ନୀ ସୁଶ୍ରୀ ସଙ୍ଗୀତା ବିଶ୍ୱାଳ ନିଜର ପ୍ରଥମ ବିବାହ ବାର୍ଷିକୀ ପାଳିଥାନ୍ତେ। ହେଲେ ତା ପୂର୍ବରୁ ଦେବାଶିଷ ମା ମାଟିର ସୁରକ୍ଷା ପାଇଁ ସବୁଦିନ ପାଇଁ ଶହୀଦ ହୋଇଯାଇଛନ୍ତି।
ତମ ବାପା, ତମକୁ କ'ଣ ଭୟ ଲାଗୁଛି? ଆରେ, ଯାହାର ପୁଅ ହେଉଛି ଭାରତୀୟ ସୈନ୍ୟବାହିନୀରେ ପଶିଛି, ଆଉ ତାକୁ ଡର ଲାଗୁଛି? ଇଏ କ'ଣ କଥା କହୁଛ? ଆମର ଯଦି ଗୋଟେ ହାତ ଅକର୍ମଣ୍ୟ ହେଇଯିବ, ଆଉ ଅନ୍ୟ ହାତରେ ଆମେ ଶତ୍ରୁକୁ ନିଧନ କରିବୁ। ତେମେ କ'ଣ ଏତେ ଭୟଭୀତ କ'ଣ ହେଉଛ? ମୁଁ କହିଲି, ବାପା, ତୁ ମୋର ଏକମାତ୍ର ସାହାରାରେ ଘର ଭିତରେ, ଆଉ କେହି ମୋର ନାହିଁ। ଏତିକି ଖାଲି କଥା କହିଦେଲୁ, ମୋର ମୁଣ୍ଡ ଫୁଣ୍ଡ ଯାହା ଦେହ ମୁଣ୍ଡ ଯାହା ଖରାପ ହେଇଥାଉ, ମୋର ସବୁ ଭଲ ହେଇଯାଏ।
ଗାଁ ଝୁରୁଛି ତାଙ୍କୁ ଆଉ ଝୁରିବ ବି ସବୁବେଳେ ପାଇଁ। ଯେତେବେଳେ ଗାଁରେ ଯେକୌଣସି କାର୍ଯ୍ୟ ହେଲେ ବି ଗାଁ ତାଙ୍କୁ ଫାଷ୍ଟ ମନେ ପକାଇବ, ମନେ ପକାଉଥିଲା ମଧ୍ୟ। ଆଉ ଭାଇଙ୍କର ମାନେ ଭାଇ କହିବାକୁ ଗଲେ ଏକୁଟିଆ 10 ଜଣ ଲୋକର ବଳ ତାଙ୍କର, ମାନେ ଘରର ବଳ, ଗାଁର ବଳ କହିବାକୁ ଗଲେ ସିଏ।
ପୁରୀ ଜିଲ୍ଲା ଅଳଗୁମ ପଞ୍ଚାୟତ ଖଣ୍ଡାୟତ ସାହିରେ ଯେତେବେଳେ ଆମ ପ୍ରତିନିଧି ପହଞ୍ଚିଥିଲେ, ଦେବାଶିଷଙ୍କ ବିୟୋଗ ଖବରର ବିଷାଦରେ ବୁଡ଼ି ରହିଥିଲା ପୁରା ଗାଁ। ସାଙ୍ଗସାଥି ଝୁରୁଥିଲେ, ଆତ୍ମୀୟ ସ୍ୱଜନ ବି ଝୁରୁଥିଲେ। ପରିବାର ଲୋକଙ୍କ ଅବସ୍ଥା ତ ଆଖିରେ ଦେଖି ହେଉନଥିଲା।
ବିବାହ ବାର୍ଷିକ ପାଳନ କରିବା ପାଇଁ ଗୋଟେ ଆଶା ରଖିଥିଲେ। କେଇ ଦିନ ପୂର୍ବରୁ, 2-3 ଦିନ ପୂର୍ବରୁ ମଧ୍ୟ ସେ ଆଲୋଚନା କରିଥିଲେ ପରିବାର ଲୋକଙ୍କ ସହିତ କେଉଁଭଳି ଭାବରେ ଧୁମଧାମରେ ପାଳନ କରିବେ ବୋଲି, କିନ୍ତୁ ବିଧିର ବିଧାନ ଥିଲା ଅଲଗା।
ମୁଁ ବି ଜାମ୍ମୁ କାଶ୍ମୀର ପୋଷ୍ଟେଡ଼ ଅଛି, ଅଖନୁର ଡିଷ୍ଟ୍ରିକ୍ଟ। ମୋଠୁ 80 କିଲୋମିଟର ଡିଷ୍ଟାନ୍ସ ଅଛନ୍ତି ଦୂରରେ। ସେ ଥିଲେ ରାଷ୍ଟ୍ରୀୟ ରାଇଫଲରେ ଆଉ ତାଙ୍କର ଫାୟାରିଂ ଆଜ୍ଞା, ତାଙ୍କର ସେ ଅପରେସନରେ ରୁହନ୍ତି ଆଜ୍ଞା। ଆଉ କାଲି ଏମିତି ଗୋଟେ ହାଦସା ହେଲା ଆଜ୍ଞା ତାଙ୍କ ସହିତ।
ଦେଶର ସୁରକ୍ଷା ପାଇଁ ରାଷ୍ଟ୍ରୀୟ ରାଇଫଲ୍ସର ଯବାନ ଭାବରେ ଆତଙ୍କବାଦୀ ନିରୋଧ ଅପରେସନରେ ସାମିଲ ଥିଲେ ଓଡ଼ିଆ ଯବାନ ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳ। ହେଲେ ଆତଙ୍କବାଦୀଙ୍କ ଆକ୍ରମଣ ଯୋଗୁଁ ଓଡ଼ିଶାର ଦେବାଶିଷଙ୍କର ସମେତ 4 ଜଣ ଯବାନଙ୍କୁ ବଳିଦାନ ଦେବାକୁ ପଡ଼ିଛି। ଏହି ଘଟଣାରେ ପଞ୍ଜାବର ହାବିଲଦାର ମନଦୀପ ସିଂ, ଲାନ୍ସ ନାୟକ କୁଲୱନ୍ତ ସିଂ, ସିପାହୀ ହରକ୍ରିଶନ ସିଂ ଏବଂ ସେବକ ସିଂ ଶହୀଦ ହୋଇଛନ୍ତି। ଓଡ଼ିଶା ଭଳି ପଞ୍ଜାବର ଶହୀଦ ପରିବାରରେ ମଧ୍ୟ ଦେଖିବା ପାଇଁ ମିଳିଛି ଶୋକାକୁଳ ପରିବେଶ।
11 बजे उधर से रजौरी मिलिट्री हॉस्पिटल से निकलेगी गाड़ी, उनको डेड बॉडी लेके, तो तकरीबन 8 बजे के आसपास शाम को पहुंचेगी घर।
तो अभी प्रशासन की तरफ से कोई आया आपके पास?
प्रशासन की तरफ से कोई नहीं आया अभी तक।
कुछ आपकी मांग है कि कोई उनको दर्जा दिया है शहीद का? काफ़ी बड़ी कुर्बानी, इससे बड़ा बलिदान तो होता ही नहीं है जी।
बिल्कुल होना चाहिए शहीद का दर्जा।
ଯେତେବେଳେ ବି ଯବାନ ଦେହରୁ ରକ୍ତ ଝରେ, ସେହି ରକ୍ତ ଦେଶର 140 କୋଟି ଜନତାଙ୍କ ଦେହରେ ନିଆଁ ଲଗାଇଦିଏ। ଆଜି ପୁଣି ଥରେ ସେଇଆ ଘଟିଛି। ଯବାନଙ୍କ ପାଇଁ ସମସ୍ତଙ୍କ ଆଖିରୁ ଲୁହ ଝରୁଛି। ସୀମାର ସୁରକ୍ଷା ପାଇଁ, ଦେଶବାସୀଙ୍କ ସୁରକ୍ଷା ପାଇଁ ବଳିଦାନକୁ ଆଜି ସଲାମ କରୁଛି ସାରା ଦେଶ। ପିପିଲିରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଦଳିଛି ପାଣିପାଗର ମିଜାଜ। ତାତିରୁ ମିଳିଛି ସାମୟିକ ଆଶ୍ୱସ୍ତି। ଥଣ୍ଡା ପବନ ଓ କିଛି ସ୍ଥାନରେ ହାଲୁକା ବର୍ଷା ଯୋଗୁଁ ଆଜି ରାଜ୍ୟର ସମସ୍ତ ସ୍ଥାନରେ 40 ଡିଗ୍ରୀ ତଳେ ରହିଛି ତାପମାତ୍ରା। 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ରାଜଧାନୀ ଭୁବନେଶ୍ୱରରେ 7.1 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିଛି। ଆଜି ଭୁବନେଶ୍ୱରରେ 36.1 ଡିଗ୍ରୀ ତାତି ରେକର୍ଡ କରାଯାଇଛି। ତେବେ ନୂଆପଡ଼ାରେ ସର୍ବାଧିକ 39.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏସବୁ ଭିତରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସହ ବର୍ଷା ହୋଇଛି। ବୌଦ୍ଧ, ବଲାଙ୍ଗୀର ଓ ପାରଳାଖେମୁଣ୍ଡି ଆଦି ସ୍ଥାନରେ ପବନ ସହ ହାଲୁକା ବର୍ଷା ହୋଇଥିବା ଦେଖିବାକୁ ମିଳିଛି। ଆଜି ଓ ଆସନ୍ତାକାଲି ବର୍ଷା ଓ ଘଡ଼ଘଡ଼ି ନେଇ 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଅଞ୍ଚଳରେ ହାଲୁକା ମଧ୍ୟମ ବର୍ଷାର ପ୍ରକୋପ ସେମିତି ନାହିଁ, କାରଣ ବର୍ଷା ଯଦି ଦେଖିବା, କାରଣ ଜଳୀୟ ବାଷ୍ପର ମାତ୍ରା ବିଶେଷ ନଥିଲା ଗତକାଲି ପର୍ଯ୍ୟନ୍ତ। ଆମର ମୁଖ୍ୟତଃ ଭାବରେ ଉତ୍ତର ପଶ୍ଚିମ ଦିଗରୁ ପବନ ହେଉଥିଲା। ଆଜି ମଧ୍ୟ ଆମର ମୁଖ୍ୟତଃ ପବନ ରହୁଛି, ଉତ୍ତର ପଶ୍ଚିମ ଦିଗରୁ ପବନ ରହୁଛି।
ସକାଳୁ ସାର୍ ବହୁତ ପବନ ହେଉଛି ଆମେ ଦେଖୁଛୁ।
ନିଶ୍ଚିତ ଭାବରେ, କାରଣ 20ରୁ 25 କିଲୋମିଟର ବେଗରେ ପବନ ବର୍ତ୍ତମାନ ରହୁଛି। ଭୁବନେଶ୍ୱରରେ ମଧ୍ୟ ଆମର ରହୁଛି। ଆମେ ମଧ୍ୟ ଆଜି ପାଇଁ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସହିତ ପବନ ମଧ୍ୟ 30ରୁ 40 କିଲୋମିଟର ବେଗରେ ରହିବ କିଛି ଅଞ୍ଚଳରେ। ତା ସହିତ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ଏଇ ଯେଉଁ ପ୍ରକୋପଟା ସାମାନ୍ୟ ଅଧିକ ରହିବ। ଆସନ୍ତାକାଲି 22 ଏବଂ 23ରେ ଏଇ ଯେଉଁ ପ୍ରକୋପ ଆହୁରି ଅଧିକ ବଢ଼ିବ ବୋଲି ରହୁଛି। କାଳବୈଶାଖୀ ଜନିତ 23ର ସର୍ବାଧିକ ପ୍ରଭାବ ପଡ଼ିବ ବୋଲି ଆମେ ଅନୁମାନ କରୁଛୁ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, ପବନ, କୁଆପଥର ବର୍ଷା ଏବଂ ପବନ ଯେଉଁଟାକି ଆମର 40ରୁ 50 କିଲୋମିଟର ବେଗରେ ପବନ ରହିବ ବୋଲି ଆମେ ଅନୁମାନ କରୁଛୁ। କାରଣ ଏଇ ଯେଉଁ ସମୟରେ ଆମର ବଙ୍ଗୋପସାଗର ଓଡ଼ିଶା ଉପକୂଳ ପାଖାପାଖି ଯେଉଁ ଅଞ୍ଚଳ ରହୁଛି, ସେଥିରେ ଗୋଟେ ଗୁରୁଚାପ ବଳ ସୃଷ୍ଟି ହେବ, ଯାହାକି ବାୟୁମଣ୍ଡଳ ତଳ ଭାଗରେ ଓଡ଼ିଶା ମଧ୍ୟକୁ ଜଳୀୟ ବାଷ୍ପ ପ୍ରବେଶ କରାଇବାରେ ସାହାଯ୍ୟ କରିବ। ଏବଂ ଏଇ ଯେଉଁ ଜଳୀୟ ବାଷ୍ପ ଯେଉଁ ଉତ୍ତପ୍ତ ରହିଛି ବାୟୁମଣ୍ଡଳ ତଥା ପଶ୍ଚିମ ଯେଉଁ ବାୟୁମଣ୍ଡଳ ସାମାନ୍ୟ ଉଚ୍ଚତାରେ ଦେଖିବା, ମଧ୍ୟଭାଗରେ ଉତ୍ତର ପଶ୍ଚିମ ଦିଗରୁ ମଧ୍ୟ ଶୁଷ୍କ ପବନ ରହିବ। ଏମାନେ ପରସ୍ପର ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ପରସ୍ପର ସହିତ ପ୍ରତିକ୍ରିୟା କରିବା ପାଇଁ ସମ୍ପୂର୍ଣ୍ଣ ଏମାନଙ୍କ ପାଇଁ ପାଗ ଉପଯୋଗୀ ରହୁଛି। ତେଣୁ 22 ଆଉ 23ରେ ଆମର କାଳବୈଶାଖୀ ପାଇଁ ପାଗ ସମ୍ପୂର୍ଣ୍ଣ ଭାବେ ଅନୁକୂଳ ରହିଛି।
ଘରୋଇ ସ୍କୁଲ ଭଳି ସରକାରୀ ସ୍କୁଲର ପିଲାମାନେ କେମିତି ଖରା ଛୁଟିରେ ପାଠ ସହ ଯୋଡ଼ି ହୋଇ ରହିବେ, ସେଥିପାଇଁ ସେମାନଙ୍କୁ ହୋମୱାର୍କ ଦିଆଯାଇଛି। ଚଳିତ ଶିକ୍ଷାବର୍ଷର ପ୍ରଥମ ଶିକ୍ଷକ ଅଭିଭାବକ ବୈଠକରେ ଏଥିପାଇଁ ଅଭିଭାବକମାନଙ୍କୁ ଡାଏରୀ ଦିଆଯାଇଛି, ଯେଉଁଥିରେ ପିଲାଙ୍କ ପାଇଁ ଅଭ୍ୟାସ ପ୍ରଶ୍ନ ରହିଛି। ଏଥିସହ ପିଲାଙ୍କୁ କେମିତି ସାଇବର ଠକାମିରୁ ଦୂରେଇ ରଖାଯିବ, ସେଥିପାଇଁ ଅଭିଭାବକଙ୍କୁ ନଜର ଦେବାକୁ କୁହାଯାଇଛି। ତେବେ ଶିକ୍ଷକ ଶିକ୍ଷୟିତ୍ରୀ ଏସବୁର ମନିଟରିଂ କରିବେ।
ଖରା ଛୁଟିରେ ପିଲା କରିବେ ହୋମୱାର୍କ। ସରକାରୀ ସ୍କୁଲ ପିଲାଙ୍କୁ ମିଳିଲା ଡାଏରୀ। ପୂର୍ବରୁ ଖରାଦିନ ଛୁଟିରେ ପିଲାମାନେ ଯେମିତି ବୁଲୁଥିଲେ, ଏଣିକି ଆଉ ସେମିତି ବୁଲି ପାରିବେ ନାହିଁ। ପିଲାମାନେ ଅବସର ସମୟକୁ କେମିତି ଉପଯୁକ୍ତ ସମୟରେ ବିନିଯୋଗ କରିପାରିବେ, ପାଠ ସହ ଯୋଡ଼ି ହୋଇ ରହିବେ, ସେଥିପାଇଁ ସେମାନଙ୍କୁ ହୋମୱାର୍କ ଦିଆଯାଇଛି। ଅଭିଭାବକମାନଙ୍କୁ ଏକ ବୁକଲେଟ୍ ଦିଆଯାଇଛି, ଯେଉଁଥିରେ ରହିଛି ପିଲାଙ୍କ ଦକ୍ଷତା ଓ କୌଶଳର ଅଭିବୃଦ୍ଧି ପାଇଁ ବିଭିନ୍ନ କାର୍ଯ୍ୟସୂଚୀ। ନଜର ପକାନ୍ତୁ ନବମ ଶ୍ରେଣୀ ପାଇଁ ଦିଆଯାଇଥିବା ବୁକଲେଟ୍ ଉପରେ, ଯେଉଁଥିରେ ରହିଛି ବିଭିନ୍ନ ପ୍ରକାରର ଅଭ୍ୟାସ ପ୍ରଶ୍ନ ସାଙ୍ଗକୁ ପିଲାମାନେ କ'ଣ ପଢ଼ିବେ, କେମିତି ପଢ଼ିବେ ସେଥିପାଇଁ ପରାମର୍ଶ।
ଗ୍ରୀଷ୍ମକାଳୀନ ଅବକାଶକାଳୀନ ଯେଉଁ ଶିକ୍ଷା ପାଇଁ ଆମେ କରିଥିଲୁ, ଯେଉଁଟାକୁ ଆମେ ଟ୍ରେନ୍ କରିଥାନ୍ତୁ, ଆଜି ସବୁ ସ୍କୁଲ ଛୁଟି ହେଇଗଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଶିକ୍ଷକମାନଙ୍କ ପାଇଁ ସେଥିପାଇଁ 4 ତାରିଖ ପର୍ଯ୍ୟନ୍ତ ରଖାଗଲା। ସେମାନେ ପ୍ରସ୍ତୁତ ହେବେ ଏବଂ ଗାର୍ଡ଼ିଆନମାନଙ୍କୁ ମଧ୍ୟ ସେ ସମ୍ପର୍କରେ ଅବଗତ କରାହେବ ଯେ କିପରି ଭାବରେ ଆମେ ଏଇ କୋର୍ସ ଦେବା ପାଇଁ ଯାଉଛୁ, ପିଲାମାନଙ୍କୁ କିପରି ଭାବରେ ସାହାଯ୍ୟକାରୀ ହେବେ।
School and mass education department ପିଲାମାନଙ୍କର ଶୈକ୍ଷିକ ଏବଂ ବୌଦ୍ଧିକ ବିକାଶରେ କିଭଳି ଭାବରେ ସହାୟକ ହେବ ତାକୁ ଆଖି ଆଗରେ ରଖି ଯେଉଁ ଯେଉଁ ପଦକ୍ଷେପ ନେଇଛନ୍ତି, ପ୍ରତ୍ୟେକ ପଏଣ୍ଟ ଗୁଡ଼ିକୁ ଏଠି ଆଲୋଚନା କରାଯାଇଥିଲା ଏବଂ ଅଭିଭାବକମାନଙ୍କୁ ସେ ବାବଦରେ ସଚେତନ କରାଯାଇଥିଲା।
ପିଲାମାନଙ୍କ ଭିତରେ ସ୍ମାର୍ଟଫୋନ୍ ବ୍ୟବହାର ବଢ଼ି ବଢ଼ି ଚାଲୁଥିବାରୁ ତାକୁ କେମିତି ନିୟନ୍ତ୍ରଣରେ ରଖାଯାଇପାରିବ ସେଥିପାଇଁ ଅଭିଭାବକମାନଙ୍କୁ ସଚେତନ କରାଯାଇଛି। କୁହାଯାଇଛି ଛୁଟି ସମୟରେ ପିଲାମାନଙ୍କର ମୋବାଇଲ ବ୍ୟବହାର ବଢ଼ିବ, ତେଣୁ ମୋବାଇଲ ଜରିଆରେ ଯେମିତି ସେମାନେ ସାଇବର ଠକାମିର ଶିକାର ନ ହୁଅନ୍ତି ତା ଉପରେ ନଜର ଦେବେ। ବିଶେଷ କରି ପିଲାମାନେ କେଉଁ ଆପ୍ ବ୍ୟବହାର କରୁଛନ୍ତି, କ'ଣ ଦେଖୁଛନ୍ତି, କେଉଁ ଅଜଣା ଲୋକଙ୍କ ସହ କଥା ହେଉଛନ୍ତି ତା ଉପରେ ନଜର ରଖିବାକୁ ଅଭିଭାବକଙ୍କୁ ପରାମର୍ଶ ଦିଆଯାଇଛି।
କମ୍ପ୍ୟୁଟର, ଫୋନ୍ ଆଦି ଆମ ଉପକରଣରେ ଆମେ ସିକ୍ୟୁରିଟି ଆପ୍ ଇନଷ୍ଟଲ୍ କରିଦେଉଛେ। ତେଣୁ ପିଲା କିଛି ପିତାମାତା ଭାବେ କିଛି ଆଉ ମୋର ପ୍ରୋବ୍ଲେମ୍ ନାହିଁ, ଅସୁବିଧା ନାହିଁ। କିନ୍ତୁ କୌଣସି ଏଇଟା ମନେ ରଖିବା ଉଚିତ, କୌଣସି ଅନଲାଇନ୍ ନିରାପତ୍ତା ସମାଧାନ ପନ୍ଥା କେବେ ଅଭେଦ୍ୟ ନୁହେଁ। ତେଣୁ ପିତାମାତାମାନେ ନିରାପତ୍ତା ଆପ୍ ଇନଷ୍ଟଲ୍ କରିଥିଲେ ମଧ୍ୟ ସେମାନଙ୍କର ପିଲାମାନେ ଯେଉଁ ମୋବାଇଲରେ ୟୁଜ୍ କରୁଛନ୍ତି କିମ୍ବା କମ୍ପ୍ୟୁଟର ୟୁଜ୍ କରୁଛନ୍ତି ତଦାରଖ କରିବା ଉଚିତ। କେଉଁ ବିଷୟରେ ସେମାନେ ପାଠ ପଢ଼ୁଛନ୍ତି, କ'ଣ ଯାଞ୍ଚ କରୁଛନ୍ତି, ସେ ବିଷୟରେ ବିଶେଷ ଦୃଷ୍ଟି ଦେବେ।
ଛୁଟି ବେଳେ ପିଲାମାନେ କେମିତି ପଢ଼ୁଛନ୍ତି, କ'ଣ ପଢ଼ୁଛନ୍ତି ତାହା ମନିଟରିଂ କରିବେ ଶିକ୍ଷକ। କୌଣସି ପାଠ ବୁଝି ନ ପାରିଲେ ଶିକ୍ଷକମାନଙ୍କୁ ଫୋନ୍ କରି ସହାୟତା ନେଇପାରିବେ। ଏପରିକି ଶିକ୍ଷକମାନେ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ପିଲାମାନଙ୍କର ଅବୁଝା ରହିଯାଇଥିବା ପାଠକୁ ବୁଝାଇବେ। ଶିକ୍ଷକମାନେ ପିଲାମାନଙ୍କୁ ଫୋନ୍ କରି କେତେ ପଢ଼ୁଛନ୍ତି ତାହା ବୁଝିବେ, ଆବଶ୍ୟକ ପଡ଼ିଲେ ଘରକୁ ଯାଇ ବୁଝାଇବେ।
ପାଠ ମାନେ କ'ଣ କ'ଣ ତାଙ୍କର ସବୁ ରହୁଛି, ମାନେ ଯେମିତି ଆମର 1 to 8 class ପର୍ଯ୍ୟନ୍ତ ତାଙ୍କର ଡ୍ରେସ୍ ଆଉ ତାଙ୍କର ବହି ଯେଉଁ ବଣ୍ଟାଯାଏ ସେସବୁ ବିଷୟରେ ଡିସ୍କସନ୍ ହେଲା ଏବଂ 9th କ୍ଲାସ୍ରେ ତାଙ୍କର ସାଇକେଲ ଯେଉଁ ଦିଆଯାଏ ସେ ବିଷୟରେ ସବୁ ବିଭିନ୍ନ ପ୍ରକାର ଡିସ୍କସନ୍ କଲେ। ଦେନ୍ ତାଙ୍କର ପାଠପଢ଼ା ତାଙ୍କର ସବୁ ମାନେ ଯେଉଁ ପଢ଼ା ବିଷୟରେ ଡିସ୍କସନ୍ କଲେ ଏବଂ ତାଙ୍କର କ'ଣ କ'ଣ ହୋମୱାର୍କ ସବୁ ଦିଆହେବ, କ'ଣ କ'ଣ ସବୁ ଟପିକ୍ ସେ ବିଷୟରେ ଆଲୋଚନା ହେଲା।
ଗ୍ରୀଷ୍ମ ଛୁଟି ପରେ ଏବେ ଅଧିକାଂଶ ଘରୋଇ ବିଦ୍ୟାଳୟ ଅନଲାଇନ୍ କ୍ଲାସ୍ ଉପରେ ଗୁରୁତ୍ୱ ଦେଉଛନ୍ତି, ଯାହାକୁ ଦୃଷ୍ଟିରେ ରଖି ସରକାରୀ ସ୍କୁଲର ପିଲାମାନେ ବି ଯେମିତି ପଛରେ ପଡ଼ି ନଯାନ୍ତି ସେଥିପାଇଁ ଏହି ଯୋଜନା ଆରମ୍ଭ କରିଛି ଗଣଶିକ୍ଷା ବିଭାଗ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ରଶ୍ମିଙ୍କ ସହ ଦେବାଶିଷ ସାସମଲ ଓ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲାଇଭ୍ ପୋର୍ଟ୍ରେଟ୍ ଅର୍ଥାତ୍ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ ହୋଇଯାଉଛି ଆପଣଙ୍କ ପ୍ରତିକୃତି। ମାଟିରେ ମୂର୍ତ୍ତି ତିଆରି କରୁଥିବା ସମସ୍ତେ ଦେଖିଥିବେ, କିନ୍ତୁ ଏଠି ସିଧାସଳଖ ଜୀବନ୍ତ ମଣିଷର ପ୍ରତିକୃତି ତିଆରି କରିଦେଉଛନ୍ତି କାରିଗର, ତାହା ପୁଣି ମାତ୍ର କିଛି କ୍ଷଣ ଭିତରେ। ମାତ୍ର 25ରୁ 30 ମିନିଟ୍ ଭିତରେ ମାଟିରେ ଆପଣଙ୍କ ସାମ୍ନାରେ ଆପଣଙ୍କ ପ୍ରତିକୃତି ବା ମୂର୍ତ୍ତି ତିଆରି କରିଦେଉଛନ୍ତି କାରିଗର। ଦକ୍ଷତା ପ୍ରଦର୍ଶନର ମହାମେଳା ଓଡ଼ିଶା ସ୍କିଲ୍ କନକ୍ଲେଭରେ ସାମ୍ନାକୁ ଆସିଛନ୍ତି ଏଭଳି କିଛି ପ୍ରତିଭାବାନ ଯୁବକ। ଶହ ଶହ ପ୍ରତିଭାବାନ ଯୁବକଙ୍କ ପ୍ରତିଭା ଭିତରେ ଆମ ନଜରକୁ ଆସିଥିଲେ ଭୁବନେଶ୍ୱର ବିକେ ଆର୍ଟ କଲେଜର ସଞ୍ଜୟ ସାମନ୍ତ। ଏବେ ସେ ପାଠ ପଢ଼ୁଛନ୍ତି, କିନ୍ତୁ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟରୁ ତାଙ୍କୁ ମିଳିଛି ଉନ୍ନତମାନର ତାଲିମ। ସଞ୍ଜୟ କେମିତି ପ୍ରତିକୃତି ନିର୍ମାଣ କରୁଛନ୍ତି ଏବଂ ଏହା ପଛରେ କ'ଣ ରହିଛି ତାଙ୍କ ସାଧନା, ସେ ସମ୍ପର୍କରେ ଆଲୋଚନା କରିଥିଲେ ଆମ ପ୍ରତିନିଧି ସିମ୍ପୁଲ ନାୟକ।
ଓଡ଼ିଶା ସ୍କିଲ୍ କନକ୍ଲେଭ୍ 2023ରେ ଦେଖିବା ପାଇଁ ମିଳିଲା ଏକ ଭିନ୍ନ ଚିତ୍ର। ଅବିକଳ ଦୃଶ୍ୟ ସମ୍ପୂର୍ଣ୍ଣ ରୂପେ ତିଆରି କରାଯାଉଛି। ବିଶେଷ କରି କହିବା ମୂର୍ତ୍ତି କାରିଗର ଏବଂ କିପରି ଭାବରେ ଜଣେ ବ୍ୟକ୍ତିକୁ ଦେଖିକି ଲାଇଭ୍ରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଅବିକଳ ଦୃଶ୍ୟ କରାଯାଇପାରେ, ସେ ଦୃଶ୍ୟ ଆପଣଙ୍କୁ ଦେଖେଇବି। ନିଶ୍ଚିତ ଭାବରେ ଆକର୍ଷଣୀୟ ଦୃଶ୍ୟ ବୋଲି କୁହାଯାଇପାରେ। ଆପଣଙ୍କୁ ପ୍ରଥମେ ଦୃଶ୍ୟ ଦେଖେଇବି ଓଡ଼ିଶା ସ୍କିଲ୍ କନକ୍ଲେଭକୁ। ନିଶ୍ଚିତ ଭାବରେ ତାଙ୍କ ସହିତ ଆଲୋଚନା କରିବା। ଭାଇ, ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କ ନାଁ କ'ଣ?
ସଞ୍ଜୟ ସାମନ୍ତ।
ଆପଣ ମାନେ ଏଇ ଏହାରି ଉପରେ ପ୍ରଶିକ୍ଷଣ ନେଉଛନ୍ତି ଆପଣଙ୍କ ଏଇ କଳା ଉପରେ?
ମୁଁ BK College of Art and କ୍ରାଫ୍ଟର ଛାତ୍ର। ମୋର ଫାଇନାଲ୍ ଇୟର୍ ହେଲା। ଆଉ ସ୍କିଲ୍ ଇଣ୍ଡିଆ ତରଫରୁ ମୋତେ ସାର୍ ଚୁଜ୍ କରିଥିଲେ ଏଇଠି ଆସିକି ଲାଇଭ୍ ପୋର୍ଟ୍ରେଟ୍ କରିବା ପାଇଁ, ଆଉ ସେଇଥିପାଇଁ ଲାଇଭ୍ ପୋର୍ଟ୍ରେଟ୍ ଚାଲିଛି ସାର୍।
ମାନେ ଆମେ ଦେଖୁଛୁ ପାଖାପାଖି ଅବିକଳ କରୁଛନ୍ତି। କେତେ ବର୍ଷ ଲାଗୁଛି ଏମିତି ଶିଖିବା ପାଇଁ, ନା ଛୋଟବେଳୁ ଇଚ୍ଛା ଥିଲା?
ସାର୍, କହିବାକୁ ଗଲେ ମୋ ବାବା ଜଣେ ଅଛନ୍ତି, ସ୍କଲ୍ପଚର୍ ଆର୍ଟିଷ୍ଟ ଅଛନ୍ତି। ମୁଁ +2 ପରେ ଏଇଠିକି BK College of Art and Craft ଭୁବନେଶ୍ୱରରେ ଆସି କରିଥିଲି ଆଡ଼ମିସନ୍। ତାପରେ 4 ବର୍ଷ ଲାଗୁଛି ଶିଖିବା ପାଇଁ। ଆଉ 4 ବର୍ଷ ପରେ MPL ଅଛି, PG Fiji ଅଛି, କିନ୍ତୁ ମୋତେ ଏଇଥିରେ ହିଁ କ୍ୟାରିୟର କରିବାର ଅଛି ଆଉ ଆଗକୁ ବଢ଼ିବାର ବି ଅଛି।
ଆଚ୍ଛା, ଓଡ଼ିଶାରେ ସେମିତି ସୁଯୋଗ ଅଛି ଯେ ଓଡ଼ିଶାରେ ତୁମେ ରହିପାରିବ, ଏମିତି ରୋଜଗାରକ୍ଷମ ହେଇପାରିବ? କାରଣ ଏଇଟା ଗୋଟେ କନକ୍ଲେଭ୍ କରାଯାଇଛି, ଆପଣମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ଯାହା ରହିଛି ତା ସାମ୍ନାକୁ ଆସିପାରିବ, ଆପଣମାନେ ସ୍ୱାବଲମ୍ବୀ ହେଇପାରିବେ। ଲାଗୁଛି ଆପଣଙ୍କୁ?
ସାର୍, ଓଡ଼ିଶାରେ ତ ସେମିତି ଆର୍ଟକୁ ମାନେ ବେଶୀ ଦେଖୁନାହାନ୍ତି। ମାନେ କହିବାକୁ ଗଲେ ଗଭର୍ଣ୍ଣମେଣ୍ଟ କଲେଜ ଅଛି, ଗଭର୍ଣ୍ଣମେଣ୍ଟର କିଛି ଜବ୍ ବହୁତ କମ୍ ଅଛି, କିନ୍ତୁ ଅଛି। ଆଉ ମୁଁ ଚାହୁଁଛି କି ବାହାରେ କରିବା ପାଇଁ। ବାହାରେ ବହୁତ ଫ୍ୟାସିଲିଟି ବି ଅଛି ଆର୍ଟିଷ୍ଟମାନଙ୍କ ପାଇଁ।
ବାହାରେ ଅଛି, କିନ୍ତୁ ଓଡ଼ିଶାରେ ନାହିଁ ସେ ଜିନିଷ।
ଓଡ଼ିଶାରେ ଅଛି ସାର୍, ମାନେ ନାହିଁ ସେମିତି ନାହିଁ, ଅଛି, କିନ୍ତୁ ହଁ, ଇମ୍ପ୍ରୁଭ୍ କରିନି ଏପର୍ଯ୍ୟନ୍ତ। ଯେମିତିକି ଆମେ ଏଇଠି ଓଡ଼ିଶାରେ PG କଲେ ସେତିକି ସାର୍ଟିଫିକେଟ୍ଟା ଆମର ବାହାରକୁ ଯେତେବେଳେ ଗ୍ୟାଲେରୀରେ ଶୋ କରିବା ପାଇଁ ଯାଉଛୁ, ତ ସେ ଆମ କଲେଜର ସାର୍ଟିଫିକେଟ୍କୁ ସେମାନେ ବହୁତ ଦେଖୁଛନ୍ତି। କିନ୍ତୁ ବାହାରେ କେଉଁଠି PG କଲେ ସାର୍ ଆମକୁ ବହୁତ ଜଲ୍ଦି ବି ସେ ଗ୍ୟାଲେରୀ ସହିତ ଲିଙ୍କ ମିଳିଯାଉଛି ଆଉ କାମ କରିବା ପାଇଁ ମିଳିଯାଉଛି ସୁଯୋଗ। ଆଉ ମୁଁ ଚାହୁଁଛି କି ଆମ ଓଡ଼ିଶାରେ ବହୁତ ଗୁଡ଼ିଏ ଗ୍ୟାଲେରୀ ଖୋଲାଯାଉ କି ଆମେ କାମକୁ ଡିସପ୍ଲେ କରିପାରିବୁ, ନର୍ମାଲ ଲୋକ ଦେଖିପାରିବେ, ସେଇଟା ବହୁତ ଇଚ୍ଛା। ଆଉ ଓଡ଼ିଶାରେ ବହୁତ କମ୍ ଗ୍ୟାଲେରୀ ଅଛି। ମୁଁ ଚାହୁଁଛି କି ସାର୍ ଆଗକୁ ଗ୍ୟାଲେରୀ ଧର ସରକାର କିଛି ହେଲ୍ପ କଲେ ଆର୍ଟ କଲେଜ ପିଲାଙ୍କ ପାଇଁ ବେଟର୍ ହେଇପାରିଥାନ୍ତା।
ଆପଣଙ୍କ ଏଇ ଆର୍ଟ ବାବଦରେ ଆଉ ଟିକେ ଯଦି କାମ ହେଇପାରନ୍ତା, ତାହେଲେ ଓଡ଼ିଶାରେ ଯେଉଁମାନେ ବି ଶିଖୁଛନ୍ତି ଆପଣମାନେ ଏ ଓଡ଼ିଶାରେ କାମ କରିପାରନ୍ତେ, ସ୍ୱାବଲମ୍ବୀ ହେଇପାରନ୍ତେ। ନହେଲେ ଆପଣ ଓଡ଼ିଶା ବାହାରକୁ ମଧ୍ୟ ଯିବେ କିମ୍ବା ଅନ୍ୟାନ୍ୟ ଜାଗାକୁ ଯାଇ ସ୍ୱାବଲମ୍ବୀ।
ଆଜ୍ଞା।
ବାସ୍ତବରେ ନିଶ୍ଚିତ ଭାବରେ ୟାକୁ ମଧ୍ୟ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ, କିନ୍ତୁ ବିଶେଷ କରିକି ଆମେ କହିପାରିବା ଏତେ କମ୍ ସମୟ ଭିତରେ ୟାକୁ ନିର୍ମାଣ କରିବା ବାସ୍ତବିକ ସ୍ୱାଗତଯୋଗ୍ୟ। ଭୁବନେଶ୍ୱରରୁ କ୍ୟାମ୍ପସ୍ ଚିନ୍ମୟଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।